ବ୍ରହ୍ମପୁରରେ ସିପିଏମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ସେଥିରେ ବିଭିନ୍ନ ଦାବିର ଉପସ୍ଥାପନା କରାଯାଇଛି। ରାଜ୍ୟ ସରକାର ବିଦେଶରୁ ଫେରୁଥିବା ବ୍ୟକ୍ତିଙ୍କୁ ରେଜିଷ୍ଟ୍ରି କରି ନିଜ ବ୍ୟବସ୍ଥାରେ ସଙ୍ଗରୋଧ କେନ୍ଦ୍ରରେ ରଖିଲେ 15,000 ଟଙ୍କା, ପ୍ରବାସୀ ଶ୍ରମିକମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ପରେ 2000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଥିଲେ। କିନ୍ତୁ ତାହା ଶ୍ରମିକମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ସେହିପରି ପ୍ରଥମେ 14 ଦିନ ପାଇଁ ସଙ୍ଗରୋଧ କେନ୍ଦ୍ରରେ ଶ୍ରମିକମାନେ ରହିବା ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହା 7 ଦିନ ସଙ୍ଗରୋଧ କେନ୍ଦ୍ର ସହ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଧାର୍ଯ୍ୟ କରାଯାଇଥିଲା। ତେବେ ରାଜ୍ୟ ସରକାରଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ସମୟର ଖର୍ଚ୍ଚ ଦାବି କରିଛି ସିପିଏମ୍। ଏହି ସମସ୍ତ ଦାବିକୁ ଭିତ୍ତି କରି ଆସନ୍ତା ଜୁନ୍ 8 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ପାଳନ କରିବା ପାଇଁ ସିପିଏମ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଏ ମାସ 18 ତାରିଖ ଦିନ, ଅର୍ଥାତ୍ ପହରଦିନ, ଆମ ପାର୍ଟି ସିପିଆଇଏମ୍, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆମେ ଡାକରା ଦେଇଛୁ, ସାରା ଓଡ଼ିଶାରେ ଇଏ 10 ଦଫା ଦାବିକି ଭିତ୍ତି କରିକିରି ଶାରୀରିକ ଦୂରତା ରକ୍ଷା କରି ହଜାର ହଜାର ସଂଖ୍ୟାରେ ଆମ ପାର୍ଟି କର୍ମୀ, ସାଥୀ, ସମର୍ଥକମାନଙ୍କ ସହିତ ସାଧାରଣ ଲୋକେ ଶାରୀରିକ ଦୂରତା ରକ୍ଷା କରି ବିକ୍ଷୋଭ ପ୍ରଦର୍ଶନ କରିବେ। ଏବଂ ଆଜି 16 ତାରିଖ, ଆଜି ହେଉଛି ଆମର ସର୍ବଭାରତୀୟ ଦିବସ, ପ୍ରତିବାଦ ଦିବସ ପାଳନ ହେଉଛି ଦେଶବ୍ୟାପୀ। ଓଡ଼ିଶାରେ ଯେହେତୁ ଆଜି ରଜ ମହୋତ୍ସବ, ଆମେ ତାକୁ ଆସନ୍ତା ପହରଦିନ ପର୍ଯ୍ୟନ୍ତ, 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇଛୁ। ଏବଂ କେତେବେଳେ ନିର୍ଦ୍ଦିଷ୍ଟ ଭାବରେ କେତେଗୁଡ଼ିଏ ଉଭୟ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଅଛି, ରାଜ୍ୟ ସରକାରଙ୍କ ପାଖରେ ଦାବି ଅଛି, ଯେଉଁଟା ଆମେ ଆରମ୍ଭରୁ କହି ଆସିଛୁ ଯେ ଓଡ଼ିଶାରେ କାର୍ଡ଼ ଥାଉ କିମ୍ବା ନଥାଉ, ପ୍ରତ୍ୟେକ ଇଚ୍ଛୁକ ବ୍ୟକ୍ତିଙ୍କୁ 10 କିଲୋ ଚାଉଳ କିମ୍ବା ଗହମ ଆସନ୍ତା 6 ମାସ ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦେବା ଦରକାର, ଏ ଲକଡାଉନର ଆର୍ଥିକ ଦୁସ୍ଥିତିରୁ ରକ୍ଷା ପାଇବା ପାଇଁ, ଦାରିଦ୍ର୍ୟତା ଅଭାବରୁ ରକ୍ଷା ପାଇବା ପାଇଁ। ଦ୍ୱିତୀୟ ଡିମାଣ୍ଡ, ଦାବି ଆମେ ରଖିଛୁ ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ, ଆୟକର ଦେବା ଅବସ୍ଥାରେ ବା ଦେଉନାହାନ୍ତି, ଦେବା ସୀମା ଭିତରେ ନାହାନ୍ତି, ସେ ସମସ୍ତ ପରିବାରକୁ ମାସିକ 7500 ଟଙ୍କାର ଆର୍ଥିକ ସହାୟତା ଏଇଟା ଦେବା ଦରକାର ଆସନ୍ତା 6 ମାସ ପର୍ଯ୍ୟନ୍ତ। ଖାଦ୍ୟ ସାମଗ୍ରୀ, କେନ୍ଦ୍ର ସରକାରଙ୍କର ଖାଦ୍ୟ ଗୋଦାମରେ 8 କୋଟି ଟନ୍ରୁ ଅଧିକ ଖାଦ୍ୟ ଶସ୍ୟ ଜମା ହେଇକରି ଅଛି, ମୂଷା ଖାଉଛି। ସେ ଖାଦ୍ୟ ଶସ୍ୟକୁ ଲୋକଙ୍କୁ ମାଗଣାରେ ବଣ୍ଟନ କରିବା ଦରକାର। ଆଜି ଲକଡାଉନ ଫଳରେ ଦେଶବ୍ୟାପୀ ଯେଉଁଭଳି ଅବସ୍ଥା ସୃଷ୍ଟି ହେଇଛି, ଇଏ 70 ବର୍ଷ ଇତିହାସରେ କେବେ ଦେଶ ଦେଖିନଥିଲା। ସବୁଠାରୁ ବିଶେଷ କ୍ଷତିର ସମ୍ମୁଖୀନ ହୋଇଛନ୍ତି, ବିକଳର ସମ୍ମୁଖୀନ ହୋଇଛନ୍ତି କେଉଁମାନେ? ସେମାନେ ହେଉଛନ୍ତି ପ୍ରବାସୀ ଶ୍ରମିକ। ତେଣୁ ସେ ପ୍ରବାସୀ ଶ୍ରମିକମାନଙ୍କୁ ମଣିଷ ତୁଲ୍ୟ ବ୍ୟବହାର ମଧ୍ୟ ଆମେ କରିପାରିଲେ ନାହିଁ। ସରକାର ତ କରିପାରିଲାନି ଏବଂ ସରକାରୀ ପ୍ରଚାର ଏଭଳି ଭାବରେ ହେଲା ସେମାନଙ୍କ ବିରୁଦ୍ଧରେ, ସାଧାରଣ ଲୋକେ ମଧ୍ୟ ତାଙ୍କୁ ଘୃଣା କରିବା ସେମାନଙ୍କୁ ଆରମ୍ଭ କଲେ। ତେଣୁ ପ୍ରବାସୀ ଶ୍ରମିକମାନଙ୍କର ଦୁର୍ଦ୍ଦଶା ଇଏ ଅବର୍ଣ୍ଣନୀୟ ଯାହାକୁ କୁହାଯାଏ। ଏବଂ ଓଡ଼ିଶାରେ ପ୍ରାୟ 9 ଲକ୍ଷ ପାଖାପାଖି ଲୋକ ରେଜିଷ୍ଟ୍ରି କରିଛନ୍ତି। ଓଡ଼ିଶା ସରକାର ଯାହା ଘୋଷଣା କରିଥିଲେ ଯେ ଯେଉଁମାନେ ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରିବେ, ସମସ୍ତଙ୍କୁ 2000 ଟଙ୍କା, 14 ଦିନର ସଙ୍ଗରୋଧ ବାସ ପରେ 14,000 ଟଙ୍କାର ଆର୍ଥିକ ସହାୟତା, 2000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। କିନ୍ତୁ ଆମେ ତଳେ ଯାହା ହିସାବ କରିକି ଦେଖୁଛୁ, କୌଣସି ଜାଗାରେ 2000 ଟଙ୍କା ଦିଆଯାଉ ନାହିଁ। ଅଧିକାଂଶ କ୍ଷେତ୍ରରେ ଗୋଟିଏ ଟଙ୍କା ବି ଆର୍ଥିକ ସହାୟତା ମିଳୁନାହିଁ ଏବଂ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ 1000 ଟଙ୍କା କରି ଦିଆହେଉଛି। ଏବଂ ରାଜ୍ୟ ସରକାର ଇତିମଧ୍ୟରେ ଘୋଷଣା କରିଦେଲେ, ଆଉ 1000 ଟଙ୍କା ଆମେ ସେମାନଙ୍କର ଫେରନ୍ତା ଟିକଟ ବାବଦକୁ ଖର୍ଚ୍ଚ କରିଛୁ। କିନ୍ତୁ ସେଇଟା କଥା ନଥିଲା। ଓଡ଼ିଶା ଏବଂ ସାରା ଭାରତବର୍ଷର ସମସ୍ତଙ୍କର ମିଳିତ ଭାବରେ ଦାବି ଉଠିଥିଲା ଯେ ମାଗଣାରେ ସେମାନଙ୍କର ଆଣିବାର ବ୍ୟବସ୍ଥା କରାଯାଉ। ତେଣୁ କେନ୍ଦ୍ର ସରକାର ଯେମିତି କହିଲେ, ଆମେ ରିହାତି ଦେବା ଯୋଗୁଁ ଆଜି ରେଳବାଇର ଟିକଟଟା କମ୍ ହେଲା, ସେମିତି ରାଜ୍ୟ ସରକାର କହୁଛନ୍ତି, ଆମେ ଏଥିରୁ 1000 ଟଙ୍କା ଖର୍ଚ୍ଚ ନ କଲେ 710 ଟଙ୍କାରେ ଆମେ ଟିକେଟଟା ଦେଇପାରିନଥାନ୍ତୁ। ତେଣୁ ଆମେ କହୁଛୁ ମାଗଣାରେ ତାଙ୍କୁ ଆଣିବା ଦରକାର। ଯେଉଁ ଶ୍ରମିକମାନେ ନିଜ ହାତରୁ ଖର୍ଚ୍ଚ କରିକି ଆସିଛନ୍ତି, ବସ୍ରେ ଆସନ୍ତୁ କିମ୍ବା ଟ୍ରେନ୍ରେ ଆସନ୍ତୁ, ସେମାନଙ୍କର ଖର୍ଚ୍ଚ ଟଙ୍କା ବି ସରକାର ବହନ କରିବା ଦରକାର। ଏବଂ ଜୁନ୍ 18 ଏସବୁ ଡିମାଣ୍ଡକୁ ନେଇକରି ଆମେ ଶାରୀରିକ ଦୂରତା ରକ୍ଷା କରିକି ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏବଂ ଆମେ ସର୍ବତ୍ର, କେଉଁଠି ହେବନି, ରାସ୍ତାଘାଟ, ଅଫିସ ସେମିତି କିଛି ନାହିଁ। ବର୍ତ୍ତମାନ ଯେଉଁଠି ଯେଉଁଟା ସୁବିଧା, ଲକଡାଉନ୍ ପାଇଁ ଯେଉଁ କଟକଣା ଅଛି, ସେ କଟକଣାକୁ ସମ୍ମାନ ଜଣାଇକରି ଏବଂ ସେ ନିୟମକୁ ଅନୁପାଳନ କରି ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ନିର୍ଦ୍ଦିଷ୍ଟ ଭାବରେ ଆମେ କହିବୁ, ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରୁ 7 ଦିନ କ୍ୱାରେଣ୍ଟାଇନ୍ କରିକି ଘରେ ଆଉ 7 ଦିନ କ୍ୱାରେଣ୍ଟାଇନ୍ କରୁଛନ୍ତି, ସେମାନଙ୍କୁ 7 ଦିନର ପଇସା ଦିଆଯାଉ। ଯେଉଁମାନେ ନିଜ ଖର୍ଚ୍ଚରେ ଓଡ଼ିଶାକୁ ଫେରିଛନ୍ତି, ରାଜ୍ୟ ସରକାର ସେମାନଙ୍କୁ ଟିକେଟ୍ ଖର୍ଚ୍ଚ ଭରଣା କରନ୍ତୁ। ତୃତୀୟ ହେଉଛି, ଯେଉଁମାନେ କାମ ଓଡ଼ିଶାରେ ଆସିକିରି ଅଛନ୍ତି, କାମ ପାଇନାହାନ୍ତି, କେବଳ MGNREGA ସେମାନଙ୍କୁ ରକ୍ଷା କରିପାରିବ ନାହିଁ। ଓଡ଼ିଶାରେ ବନ୍ଦ ହେଇକି ପଡ଼ିଥିବା ସମସ୍ତ ସୂତାକଳକୁ ଚାଲୁ କରାଯାଉ ଏବଂ ସେମାନେ ଯେଉଁ ସ୍କିଲ୍ଡ ହେଇଛନ୍ତି ସେମାନଙ୍କୁ ସେଇଟା କାର୍ଯ୍ୟରେ ନିଯୁକ୍ତି ଦିଆଯାଉ। 2000 ଟଙ୍କା ଅଙ୍ଗରୋଧ ସରିବା ପରେ ସମସ୍ତଙ୍କୁ ନଗଦ ଅଙ୍ଗରୋଧ କେନ୍ଦ୍ର ତ୍ୟାଗ କଲାବେଳକୁ ହାତରେ ଦେଇକରି ବିଦା କରାଯାଉ। ଏ ଦାବିକି ନେଇକରି 18 ତାରିଖ ଦିନ ବିକ୍ଷୋଭ ପ୍ରଦର୍ଶନ ହେବ ଏବଂ ଆମେ ନିବେଦନ କରିବୁ ଓଡ଼ିଶାବାସୀଙ୍କୁ, ଏ ଦାବିଗୁଡ଼ିକ ପ୍ରତି ସମର୍ଥନ ଜ୍ଞାପନ କରନ୍ତୁ ଏବଂ ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।